ଚୀନକୁ ପୁଣି କରୋନା ମହାମାରୀ ଭୟଙ୍କର ରୂପ ଧରି ଫେରିଥିବାରୁ ସାଂଘାଇରେ ଲକଡାଉନ୍ ଘୋଷଣା। ଭାଇରସ କବଳରୁ ବର୍ତ୍ତିବା ପାଇଁ ଚୀନ ସରକାର କଠୋର ନିୟମ ଲାଗୁ କରିଛନ୍ତି। ପ୍ରତିଷେଧମୂଳକ ବ୍ୟବସ୍ଥା ଭାବେ ସାମାଜିକ ଦୂରତା ବାଧ୍ୟତାମୂଳକ ଏବଂ ବଡ଼ ଅସ୍ତ୍ର। ଲୋକେ ଏକାଠି ସାଙ୍ଗେ ନ ରହିବା ପାଇଁ କଡ଼ା ନିୟମ ଘୋଷଣା ହୋଇଛି। କେହି ସାଙ୍ଗ ହୋଇ ବସିବା, ଖାଇବା, ଶୋଇବା ମନା। କେହି କାହାରିକୁ କିସ୍ ବି କରିପାରିବେ ନାହିଁ। ଚାଇନାର ଆର୍ଥିକ ରାଜଧାନୀ ସାଂଘାଇ ଏବେ କରୋନାର ହଟସ୍ପଟ ଭାବେ ଚିହ୍ନଟ ହୋଇଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ରେ ଅଛନ୍ତି, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, ଯେଉଁଭଳି ପୁଣି ଥରେ ଚାଇନାରେ ଲକଡାଉନ୍ ଘୋଷଣା ହୋଇଛି, ପୁଣି ହଟସ୍ପଟ ପାଲଟିଲାଣି ସାଂଘାଇ, ବର୍ତ୍ତମାନ ଚାଇନାରୁ ଭାରତ ଆସିବାର କେତେ ସମ୍ଭାବନା ରହୁଛି, ଆଶଙ୍କା ରହୁଛି?
ସମ୍ଭାବନା ତ ନିଶ୍ଚିନ୍ତ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଆମେ ବିଗତ 2 ବର୍ଷ ହେଲାଣି ଦେଖୁଛେ, ଯେତେବେଳେ ପୃଥିବୀର ଯେକୌଣସି ବି କୋଣରେ ଗୋଟେ ନୂଆ ଭାଇରସ କିମ୍ବା ନୂଆ ମ୍ୟୁଟାଣ୍ଟ ସୃଷ୍ଟି ହେଉ, ଆମେ ଦେଖୁଛେ ଏଇଟା ସାରା ବିଶ୍ୱରେ ଏମିତି କାୟା ବିସ୍ତାର କରୁଛି। ଆମେ ପ୍ରଥମ ଲୟ ଦେଖିଲେ ଯୋଉଟା ପ୍ରାଇମେରୀ ୱାନ୍ ଭାଇରସ ହେଲା, ଚାଇନାରେ ସୃଷ୍ଟି ହେଲା, ତାପରେ ସାରା ବିଶ୍ୱରେ ବ୍ୟାପିଲା। ଡବଲ ଭ୍ୟାରିଏଣ୍ଟ କଥା କିମ୍ବା ଆପଣ ଡେଲ୍ଟା ଭାଇରସ କଥା କୁହନ୍ତୁ, ଭାରତରେ ସୃଷ୍ଟି ହେଇ ପୁଣି ସାରା ବିଶ୍ୱରେ କୋଉ ଭଳିଆ କରାଳ ରୂପ ସୃଷ୍ଟି ହେଲା ସମସ୍ତେ ଜାଣିଛନ୍ତି। ସାଉଥ ଆଫ୍ରିକା ଯୋଉ ଷ୍ଟ୍ରେନ୍ ଆସିଲା ଓମିକ୍ରନ୍ ଷ୍ଟ୍ରେନ୍, ସିଏ ବି ଗୋଟେ ତୃତୀୟ ଲହରୀ ଆଣି ପହଞ୍ଚିଲା। ତ ଆଶା ରହୁଛି ଯୋଉ ନୂଆ ଷ୍ଟ୍ରେନ୍ ଗୋଟେ ଚାଇନାରେ B.1.1 variant କଥା କୁହନ୍ତୁ କିମ୍ବା ଏକ୍ସି ଭ୍ୟାରିଏଣ୍ଟ କଥା କୁହନ୍ତୁ, ଯୋଉଟା ଚାଇନାରେ ଗୋଟେ ତାଣ୍ଡବ ମଚୁଛି। ଏବଂ ସେମାନେ କହିବା କଥା ଯେ ପାଣ୍ଡେମିକ ଆରମ୍ଭ ହବା ଦିନଠୁ ଏଇଟା ତାଙ୍କର ହାଏଷ୍ଟ ସିଙ୍ଗଲ ଡେ ପିକ୍, ମାନେ ଦୈନିକ ସଂକ୍ରମଣ ସଂଖ୍ୟା ତାଙ୍କର ସବୁ ରେକର୍ଡ ବ୍ରେକ୍ କରିଗଲାଣି। ତ ଆଶା ରହୁଛି ଯଦି ଏ ଭାଇରସ ବି ଧୀରେ ଧୀରେ ପୁଣି ଗୋଟେ ଆମ ଭାରତରେ ଚତୁର୍ଥ ଲହରୀ ଆଣିପାରେ, ଯେମିତି ଆପଣ ଦେଖୁଥିବେ କାନପୁର ଆଇଆଇଟି ମଡେଲ, ସେମାନେ କହିସାରିଲେଣି ଜୁନ ମାସ ଶେଷ ସୁଦ୍ଧା ଗୋଟେ ଚତୁର୍ଥ ଲହରୀ ଆସି ପହଞ୍ଚିପାରେ। ସେଇଟା ହିଁ ଗୋଟେ ଆଶା ରହୁଛି, ଡାଉଟ ରହୁଛି। ଏବଂ ଖାଲି ଏକ୍ସି ଭ୍ୟାରିଏଣ୍ଟ ନୁହେଁ, XD, XF ଦୁଇଟି ଭ୍ୟାରିଏଣ୍ଟ ପୁଣି ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏଇଟା ତ ସତ କଥା, ଯେହେତୁ ଏଇଟା ଗୋଟେ RNA କରୋନା ଭାଇରସ, ସେଇଟା ତ ଏ ମ୍ୟୁଟାଣ୍ଟ କିମ୍ବା ଏଇଟା ଯୋଉ ରିକମ୍ବିନାଣ୍ଟ ଷ୍ଟ୍ରେନ୍, ଏଇଟା ତ ଶେଷ ନୁହେଁ, ଏଟା ଆହୁରି ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ଏଇଟା ତ ଭାଇରସର ପ୍ରକୃତି, ସେ ତାର ରୂପ ପରିବର୍ତ୍ତନ କରିବ। କିନ୍ତୁ ପ୍ରଶ୍ନ ଅଛି ଆମେ ଏଇ ଯୋଉ ଭାରିଏଣ୍ଟକୁ ମୁକାବିଲା କରିବା, ଆମେ କେତେ ସକ୍ଷମ ଅଛୁ, ଆମେ କେତେ ଦୂର ସଜାଗ ଅଛୁ। ଏଇଟା ତ ଯେତେବେଳେ ଭାଇରସ ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଲହରୀ ଆଣି ସଂକ୍ରମଣ। ଯେତେବେଳେ ଭାଇରସଟା ନୂଆ ମ୍ୟୁଟେସନ ହୁଏ କିମ୍ବା ନୂଆ ଷ୍ଟ୍ରେନ୍ ଆସେ, ଅଧିକ ସଂକ୍ରମଣଶୀଳ ହୁଏ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପେ। କିନ୍ତୁ ଯେହେତୁ ଆମେ ଅଧିକ ଭ୍ୟାକ୍ସିନ ନେଇ ସାରିଛେ, ଆମ ପାଖରେ ଆଣ୍ଟିବଡି ଅଛି, ତ ସେଇଭଳିଆ ମାନେ ଏତେ ଲୋକ ଗୁରୁତ୍ୱ ହବା କିମ୍ବା ହସ୍ପିଟାଲାଇଜ ହବା, ମୋର୍ଟାଲିଟି, ସେ ସବୁର ଆଶଙ୍କା କମି ଯାଉଛି, ଲାଗୁନି ସେମିତି ହେବ ବୋଲି। କିମ୍ବା ଆପଣ ଚାଇନା କଥା କୁହନ୍ତୁ କିମ୍ବା ବ୍ରିଟେନ ଏକ୍ସି ଭ୍ୟାରିଏଣ୍ଟ କଥା କୁହନ୍ତୁ, ଯଦିଓ ସଂକ୍ରମଣ ବୃଦ୍ଧି ପାଉଛି କିନ୍ତୁ ଲୋକ ଏତେ ଗୁରୁତ୍ୱ ରହୁନାହାନ୍ତି, ପ୍ରାୟତଃ ଆସିମ୍ପଟୋମାଟିକ ରହୁଛନ୍ତି, ଏତେ ହସ୍ପିଟାଲାଇଜ କିମ୍ବା ଏତେ ଡେଥ୍ ରେଟ୍ ଆମ ସାମ୍ନାକୁ ଆସୁନି। ଏବଂ ଆଶା ରହୁଛି ଯେ ଆଗତ ଦିନରେ ଭାରତରେ ଆଉ ଗୋଟେ ଚତୁର୍ଥ ଲହରୀ ଆସିକି ପହଞ୍ଚେ, ଯେକୌଣସି ଭ୍ୟାରିଏଣ୍ଟ ପାଇଁ ହଉ, ତ ହୁଏତ ସଂକ୍ରମଣ ଅଧିକ ବଢିପାରେ, କିନ୍ତୁ ଏତେ ଲୋକ ଗୁରୁତ୍ୱର ହବା କିମ୍ବା ହସ୍ପିଟାଲାଇଜ ଆଶା ରହୁନି। କିନ୍ତୁ ସବୁ ଜିନିଷ ପାଇଁ ଆମକୁ ସତର୍କ ରହିବାକୁ ପଡିବ। ଯଦିଓ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଟି ଯାଇଛି, ଜୀବିକା କିମ୍ବା ରୋଜଗାର ଅର୍ଥନୀତିକୁ ପ୍ରାଧାନ୍ୟ ଦେଇ ସରକାର ସେ ନିୟମ ହଟେଇଛନ୍ତି, କିନ୍ତୁ କୋଭିଡ ପ୍ରୋଟୋକଲ ଏବେ ବି ଅଛି। ଆମକୁ କୋଭିଡ ପ୍ରୋଟୋକଲ ସବୁ ସମୟରେ ମାନିବାକୁ ପଡିବ।
ତ ଡକ୍ଟର ଚୌଧୁରୀ, ବର୍ତ୍ତମାନ ସ୍ଥିତି ଯାହା ସାଂଘାଇରେ ଦେଖିବାକୁ ମିଳୁଛି, ଯଦି ଭାରତକୁ ପୁଣି ଥରେ ଫେରେ ଏଇଭଳି କରୋନାର ଯୋଉ ପ୍ରଭାବ, ପୁଣି ଥରେ କଣ ଲକଡାଉନର ସମ୍ଭାବନା ରହୁଛି କି?
ନାଇଁ, ଦେଖନ୍ତୁ, ମୋର ଆଶା ଅଛି ଆଉ ଆମେ ଲକଡାଉନ କିମ୍ବା ସଟଡାଉନ ପଦ୍ଧତିକୁ ଯାଇପାରିବାନି। ସେଥିପାଇଁ ତ କେନ୍ଦ୍ର ସରକାର ସେ ଜିନିଷ ଆଲୋଚନା କରିକି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଟେଇ ଦେଲେ। ଆଉ ଲକଡାଉନ ସଟଡାଉନ ସେ ପଦ୍ଧତି ନାହିଁ, କାହିଁକି ନା ସେଭଳିଆ ପରିସ୍ଥିତି ମୁକାବିଲା କରିବାକୁ ଆଉ କୌଣସି ଦେଶବାସୀ କିମ୍ବା ରାଜ୍ୟବାସୀ ଆଉ ରାଜି ନାହାନ୍ତି। ଗୋଟେ ମାନେ ଦ୍ୱନ୍ଦ୍ୱ ଜନକ ଗୋଟେ ପରିସ୍ଥିତି ସୃଷ୍ଟି ହେଇଯିବ। ଏବଂ ଯଦି ବି କୌଣସି ଭ୍ୟାରିଏଣ୍ଟ ଆସି ପହଞ୍ଚେ କିମ୍ବା ଯଦି ବି ଆମେ ଚତୁର୍ଥ ଲହର ସମ୍ମୁଖୀନ ହେବା, ତ ଆମକୁ ବିନା ସଟଡାଉନ ଲକଡାଉନରେ ମୁକାବିଲା କରିବାକୁ ପଡିବ। ଏବଂ ଯାହା ବି ଲହରୀ ଆସୁ କିମ୍ବା ଡେଞ୍ଜର ହେବ ନାହିଁ, ଯେମିତି ଆମେ ଡେଲ୍ଟା ସମୟରେ ଦେଖୁଥିଲେ, ଦ୍ୱିତୀୟ ଲହରୀ ସମୟରେ, ଓମିକ୍ରନ ସମୟରେ ଆମେ ଜାଣିଗଲେ କି ଆଗତ ଲହରୀ ଭୟାବହ ହେବ ନାହିଁ, କାହିଁକିନା ଆମ ପାଖରେ ଆମେ ଅଲରେଡି ଆଣ୍ଟିବଡି ଭ୍ୟାକ୍ସିନ ନେଇ ସାରିଛେ, ଯଥେଷ୍ଟ ଆଣ୍ଟିବଡି ଅଛି, ବୁଷ୍ଟର ଡୋଜ ନେଇ ସାରିଛେ। ଦିନକୁ ଦିନ ଟିକାକରଣ ଆହୁରି ବି ବ୍ୟାପକ କରାଯାଉଛି, ତ୍ୱରାନ୍ୱିତ କରାଯାଉଛି। 12 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କୁ ଟୀକା ଦେଇ ସାରିଲେଣି। ଖାଲି ଗୋଟେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି 5ରୁ 11 ବର୍ଷ ପିଲା। ଯଦି ନୂଆ ଭ୍ୟାରିଏଣ୍ଟ ଆସିବ, ସେମାନେ ହିଁ ଗୋଟିଏ ବର୍ଗ ରହିବେ। ତେଣୁ ସରକାରଙ୍କୁ ଆଲୋଚନା କରିବା ଦରକାର କେମିତି ସେମାନଙ୍କୁ ଆମେ ଟିକାକରଣ ଶୀଘ୍ର କରାଇ ପାରିବା। ଯଦି ଆମର ଏବେ ଯୋଉ ରାସ୍ତା ଠିକ ରଖିବା, ଯଦି
ତ ବର୍ତ୍ତମାନ ସ୍ଥିତିକୁ ଦେଖି ଯାହା ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଡକ୍ଟର ଚୌଧୁରୀ ଆପଣଙ୍କୁ।